8 ମାସ ପରେ ରାଜ୍ୟର ସବୁ ଆରଟିଓରେ ହେବ ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ। କରୋନା ମହାମାରୀ ପାଇଁ ପାଖାପାଖି 8 ମାସ ହେବ ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ ବନ୍ଦ ଥିଲା। ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, କେବଳ ସେମାନେ ହିଁ ଟେଷ୍ଟ ଦେବେ। କରୋନା ଲକ୍ଷଣ ଥିଲେ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। 2 ଲକ୍ଷ ଲୋକଙ୍କ ଆବେଦନ ବକେୟା ଥିଲା। ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ ପାଇଁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। ଏକା ସମୟରେ ଛଅ ଜଣ ପ୍ରାର୍ଥୀ ଟେଷ୍ଟ ଦେବେ। ଗହଳି ରୋକିବା ନେଇ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ରହିଛି। ଆବେଦନକାରୀଙ୍କର ଥର୍ମାଲ ସ୍କ୍ରିନିଂ ହେବ। କରୋନା ଲକ୍ଷଣ ଦେଖାଦେଲେ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। କରୋନା ପରଠୁ ଆରଟିଓରେ ଗାଡ଼ି ସମ୍ପର୍କିତ ସବୁ ଟେଷ୍ଟ ବନ୍ଦ ଥିଲା। ଗତ 12 ତାରିଖରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି।
ହଁ, ଆମର ଆଜିଠୁ ଲର୍ଣ୍ଣିଂ ଲାଇସେନ୍ସ ଆରମ୍ଭ ହେଇଛି। ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ମାନେ ଅଲରେଡ଼ି ସେମାନେ ଆପ୍ଲାଏ କରିଥିଲେ, କିନ୍ତୁ ସେମାନେ ଟାଇମ୍ ପାଇନଥିଲେ, କାହିଁକିନା 18/3 ପରଠୁ ତ ବନ୍ଦ ହେଇଯାଇଥିଲା। ତେଣୁ ସେମାନଙ୍କୁ ସ୍ଲଟ୍ ଯଦିଓ ନେଇଥିଲେ, କିନ୍ତୁ ସେମାନେ ପାଇନଥିଲେ। ପ୍ଲସ୍ କିଛି ବି ଲର୍ଣ୍ଣିଂ ଲାଇସେନ୍ସ ପେଣ୍ଡିଂ ନେଇଥିଲେ, ସ୍ଲଟ୍ ବି ନେଇନଥିଲେ। ତେଣୁ ସେ ଯେଉଁମାନେ ସେଗୁଡ଼ା କରିନାହାନ୍ତି, ସେଇ ଲର୍ଣ୍ଣିଂ ଲାଇସେନ୍ସ ଗୁଡ଼ାକ ଆମର ଆଜିଠୁ ଆରମ୍ଭ ହେଇଯାଇଛି। ପାଖାପାଖି 10,000 ପାଖାପାଖି ଆମର ଏଇ ଲର୍ଣ୍ଣିଂ ଲାଇସେନ୍ସ ଉପରେ ପେଣ୍ଡିଂ ରହିଛି। RTO 1 ପ୍ରାୟ ସେଇ ଡିସେମ୍ବର ମାସ ଭିତରେ ଯେମିତି ହେଲେ ଆରମ୍ଭ ହେଇଛି। ନା, ପ୍ରୋସିଜିଓର କିଛି ଚେଞ୍ଜ ହେବାର ନାହିଁ, ଯାହା ଅଛି ସେୟା ରହିବ। ବର୍ତ୍ତମାନ ଆହୁରି ପ୍ରୋସିଜିଓରଟାକୁ ବହୁତ ସିମ୍ପ୍ଲିଫାଇ କରିଦିଆଯାଇଛି।
ବହୁତ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଗେଟ୍ ପାଖରେ ବି ସେମାନେ ଶାନ୍ତି ଶୃଙ୍ଖଳା ସହିତ କହିଦେଉଛନ୍ତି କି ଆପଣ ଏଠି ଠିଆ ହୁଅନ୍ତୁ, ଆମେ ଆପଣଙ୍କୁ ଡାକିନେବୁ। ବହୁତ ଭଲ ସେ ଅଛନ୍ତି। କୋଭିଡ଼ ନିୟମ ବି ବହୁତ ମେଣ୍ଟେନ୍ ହେଉଛି, ସବୁ କିଛି ଠିକ୍।